ଲକ୍ଷ୍ମୀ ଓ ସରସ୍ୱତୀଙ୍କ ସମକୃପା ପାତ୍ର କଣ୍ଟାବାଞ୍ଜିର ପବିତ୍ର ମାଟିକୁ ପ୍ରଣାମ। ଜ୍ଞାନର ଏହି ଆଲୋକିତ ପୀଠର ପରିବେଶରେ ବିରାଜମାନ ଓ ବିହରଣମାନ ସମସ୍ତ ଦିବ୍ୟ ଆତ୍ମାମାନଙ୍କୁ ପ୍ରଣାମ। ଆଜିର ସମାରୋହର ମାନନୀୟ ଅଧ୍ୟକ୍ଷ ଦ୍ୱୟ ଡକ୍ଟର ପଦ୍ମଲୋଚନ ବର୍ମା ସାର୍, ଶ୍ରୀ ରାଜେଶ କୁମାର ମହାନ୍ତି, ବରେଣ୍ୟ ମୁଖ୍ୟ ବକ୍ତା ବାଗ୍ମୀ ଡକ୍ଟର ସଞ୍ଜୟ ପଣ୍ଡା, ଆବାହକ ମୋର ବନ୍ଧୁ ଡକ୍ଟର ସଞ୍ଜୟ କୁମାର ମିଶ୍ର, ଆବାହିକା ସବିତା ମହାପାତ୍ର, ପ୍ରଭାସିନୀ ରାଉତରାୟ, ପ୍ରଦ୍ୟୁମ୍ନ କୁମାର ବାଗ, ସ୍ନେହର ଛାତ୍ରଛାତ୍ରୀଗଣ, ମୁଁ ତୁମମାନଙ୍କ ସହିତ ଟିକେ ଇଣ୍ଟରାକ୍ସନ୍ କରିବା ପାଇଁ ଆସିଛି। ଏହି ଗୁରୁଜନମାନଙ୍କ ଠାରୁ ମୋତେ ଅନେକ ଶିଖିବାର ଅଛି, ସେମାନଙ୍କୁ ଦେବା ଲାଗି ମୋର ସାମର୍ଥ୍ୟ ନାହିଁ। ସର୍ବପ୍ରଥମେ ଯୁଗପୁରୁଷ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। 9/11 କହିଲେ ଆମେ ନ୍ୟୁୟର୍କରେ ଘଟିଥିବା ଆତଙ୍କବାଦୀ ଘଟଣାକୁ ସ୍ମରଣ କରିଥାଉ। ତେବେ ଆମେ ଭାରତୀୟମାନେ ନ୍ୟୁୟର୍କ ପାଇଁ ନୁହେଁ, ଶିକାଗୋ ପାଇଁ, ଓସାମା ବିନ୍ ଲାଦେନ ପାଇଁ ନୁହେଁ, ନରେନ୍ଦ୍ରନାଥ ଦତ୍ତ ଅର୍ଥାତ୍ ସ୍ୱାମୀ ବିବେକାନନ୍ଦଙ୍କ ପାଇଁ ଏବଂ 11 ସେପ୍ଟେମ୍ବର 2001 ପାଇଁ ନୁହେଁ, 11 ସେପ୍ଟେମ୍ବର 1893 ପାଇଁ ମନେ ରଖିଥାଉ। 40-50 ଦିନ ଆଗରୁ ସ୍ୱାମୀଜୀ ଆମେରିକାରେ ପହଞ୍ଚି ସାରିଥିଲେ। ସବୁ ଜାଗାରେ "you black, gate out" ର ଘୃଣାବ୍ୟଞ୍ଜକ ଶବ୍ଦ ତାଙ୍କର ସ୍ୱାଗତ କରୁଥାନ୍ତି। ଆପଣା ଜାତି, କୁଳ, ଧର୍ମର ଇନଫ୍ଲେଟେଡ୍ ଇଗୋ ସେମାନଙ୍କୁ ବାଚାଳ କରୁଥାଏ। ତାଙ୍କୁ ବକ୍ତବ୍ୟ ରଖିବା ପାଇଁ ଡକା ହେଲା। ଭାରତର ସନାତନ ସଂସ୍କୃତି ଓ ହଜାର ହଜାର ବର୍ଷର ଗୌରବଶାଳୀ ଇତିହାସକୁ ନେଇ ସେ ପୋଡ଼ିୟମକୁ ଆସିଲେ। 7000 ଲୋକ ବସିଥାନ୍ତି ହଲ୍ରେ। ସ୍ୱାମୀଜୀ ସାମାନ୍ୟ ଟିକିଏ ମୌନ ହୋଇପଡ଼ିଲେ। ତାଙ୍କ ବେଶଭୂଷା ଓ ନୀରବତା ସେହି ଆମେରିକାନମାନଙ୍କୁ ଉଦ୍ଦଣ୍ଡ କରିଦେଉଥାଏ। ଖୁସର ପୁସର ଶୁଭିଲା, "India is silent, he has got cold feet." Swamiji ଚାରିଦିଗଙ୍କୁ ଅନାଉଥାନ୍ତି। ପାଞ୍ଚଟି ଶବ୍ଦ ତୁଣ୍ଡରୁ ସ୍ଫୁରିଲା, "Sisters and brothers of America." 2.5 minute ପର୍ଯ୍ୟନ୍ତ ଷ୍ଟାଣ୍ଡିଂ ଓଭେସନ୍। ଆଗାମୀ 1000 ବର୍ଷ ପାଇଁ ଆମ ସଂସ୍କୃତିର ବିଜୟ କେତନ ସେଦିନ ଫରଫର ହୋଇ ଉଡ଼ିଲା। ଆମ ସହିତ ରକ୍ତ, ଭାବ ଓ ସଂସ୍କାରର କୌଣସି ସମ୍ପର୍କ ନାହିଁ, ଅଥଚ ଭାଇ ଓ ଭଉଣୀ ବୋଲି ସମ୍ବୋଧନ କରୁଛନ୍ତି। ଇନ୍ଦ୍ରଜାଲର ଦେଶ ଭାରତର ଏହି ମ୍ୟାଜିସିଆନ୍ ନିମିଷ ମାତ୍ରକେ ପରକୁ ଆପଣାରେ ପରିଣତ କରିଦେଲେ। ସେ ମାନବୀୟ ମୂଲ୍ୟବୋଧର ପ୍ରବଳ ସମର୍ଥନ କରିବା ସହିତ ଅଧ୍ୟାତ୍ମ, ଦର୍ଶନ ଓ ସଂସ୍କୃତିକୁ ଅମରତ୍ୱ ପ୍ରଦାନ କରିବାର ସାର୍ଥକ ପ୍ରୟାସ କରିଥିଲେ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆଜିର ପ୍ରସଙ୍ଗକୁ ଫେରି ଆସୁଛି। ଏକବିଂଶ ଶତାବ୍ଦୀ 25 ବର୍ଷର ଉଦ୍ଦୀପ୍ତ ଯୌବନର ଆଭାରେ ଗରିୟାନ। ତେବେ ଆଜି ପ୍ରାଚୀନ ମୂଲ୍ୟବୋଧ ସୁରକ୍ଷିତ ନୁହେଁ କିମ୍ବା ନୂତନ ମୂଲ୍ୟବୋଧ ସ୍ଥାପନ କରିବାରେ ବି ଆମେ ସଫଳ ନୋହୁଁ। ସମାଜର ପୁନର୍ବିନ୍ୟାସ ହେତୁ ପ୍ରାଚୀନ କାଳରେ ମୁନି, ଋଷି ଓ ମନୀଷୀମାନେ ଉଦ୍ୟମ କରୁଥିଲେ। ଆଜି କବି, ଲେଖକ ଓ ସାହିତ୍ୟିକମାନଙ୍କ କାନ୍ଧରେ ସେହି ଭାର ନ୍ୟସ୍ତ। ତେଣୁ ସମାଜ ଏପରି ବର୍ଗ ପ୍ରତି ସ୍ନେହ, ସମ୍ମାନ ଓ ସହାନୁଭୂତି ରଖିବା ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ଦେଶର ଅବ୍ୟବସ୍ଥା, ସମାଜର ରୁଗ୍ଣତା ତଥା ବ୍ୟକ୍ତି ଚେତନାର ମଳିନତାକୁ ପରିଷ୍କାର କରିବା ସକାଶେ ଲେଖକ ମନରେ ଆଞ୍ଜୁଳାଏ ବ୍ୟାକୁଳତା ରହିଥିବା ଆବଶ୍ୟକ। ଅନ୍ୟଥା ସେମାନଙ୍କ ଶବ୍ଦଶିଳ୍ପ ସମୃଦ୍ଧ ହୋଇପାରେ, କିନ୍ତୁ ତାହା ପ୍ରାଣବତ୍ତା ଶୂନ୍ୟ ହୋଇବ। ମଣିଷର ମୌଳିକ ମନୋବୃତ୍ତି, ଆଦିମ ସଂଜ୍ଞା, ଯାହାକୁ ଇଂରାଜୀରେ ପ୍ରାଇମ୍ ଇନଷ୍ଟିଙ୍କ୍ଟ କହନ୍ତି, ତାର ପରିମାର୍ଜନ କରିପାରୁଥିବା କଥା ଆମ ଲେଖନୀ। ଆଦିମ ସଂଜ୍ଞା କାହାକୁ କୁହାଯାଏ? ଚାରୋଟି ଆଦିମ ସଂଜ୍ଞା: ଆହାର, ନିଦ୍ରା, ଭୟ ଆଉ ମୈଥୁନ। କେବଳ ଟାଇମ୍ ପାସ୍।
କିମ୍ବା ଯଶ, ଖ୍ୟାତି, ବୃତ୍ତି ବା ପୁରସ୍କାର ଦୃଷ୍ଟିରୁ ନ ଲେଖି ଏକ ମହତ୍ତର ଉଦ୍ଦେଶ୍ୟ ରହିବା ଉଚିତ। ଶବ୍ଦର ପ୍ରସ୍ତୁତି ଏପରି ହେଉ ଯେ ତାହା ଅଭିମନ୍ତ୍ରିତ ହୋଇ ବ୍ୟକ୍ତି, ସମାଜ ଓ ସତ୍ତାର ତନ୍ଦ୍ରା ଦୂର କରୁ, ଜୀବନ ଓ ଜାଗରଣର ସନ୍ଦେଶ ଦେଉ। କେବଳ ଆଳଙ୍କାରିକ ଶବ୍ଦର ଉଦ୍ଗୀରଣ ଅପାଚ୍ୟ ଉଦ୍ଗାରରେ ଯେପରି ପରିବର୍ତ୍ତିତ ନ ହୁଏ। ଏକବିଂଶ ଶତାବ୍ଦୀରେ ଜ୍ଞାନର ବିକାଶ ହିଁ ସଫଳତାର ରାଜମାର୍ଗ। ଜ୍ଞାନ ହେଉଛି ଅମୃତ। ଏହା ପୁସ୍ତକ ବା ଗ୍ରନ୍ଥ ମାଧ୍ୟମରେ କଳେବର ଧାରଣ କରିଥାଏ। ପୁସ୍ତକ ହେଉଛି ଗୋଟିଏ ଜାତିର ଆତ୍ମା। ବୈଶ୍ୱିକ ଜ୍ଞାନ ଏବଂ ଅନ୍ତର୍ପ୍ରଜ୍ଞାର ଏହା ପ୍ରତିବିମ୍ବ ମାତ୍ର। ଆମ ଓଡ଼ିଶାରେ ପୋଥି ମହାପୁରୁ ବା ପଞ୍ଜାବର ଗୁରୁ ଗ୍ରନ୍ଥ ସାହିବ ପରମ୍ପରା ଏବେ ବି ଆମ ମଧ୍ୟରେ ଗ୍ରନ୍ଥ ପ୍ରତି ଆଦର ଭାବକୁ ଜୀବନ୍ତ ରଖିଛି। ଏହା ପରିତୋଷର ବିଷୟ। ଅନ୍ୟଥା ଯେଉଁ ପିଢ଼ି ଉପରେ ରାଷ୍ଟ୍ରର ଭବିଷ୍ୟତ ନିର୍ଭରଶୀଳ, ସେହି ଯୁବ ସମାଜର ସାହିତ୍ୟ ପ୍ରତି ବୀତସ୍ପୃହତା ମନରେ ନିରାଶା ହିଁ ଜାତ କରିଥାଏ। ପାଠକୀୟ ଉଦାସୀନତା ଯୋଗୁଁ କେବଳ ଆମ ପୁସ୍ତକ ଗୁଡ଼ିକରେ ଘୃଣା ଲାଗୁନି, ଏକ ମହାନ ଜାତିର ଅଧୋଗତିର କାରଣ ମଧ୍ୟ ତାହା ସାଜିଛି। ବିଦ୍ୟା ଓ ବିବେକର କ୍ଷେତ୍ର ଯଦି ଅନ୍ଧକାରାଚ୍ଛନ୍ନ, ତାହେଲେ ସମାଜରେ ଭୟାନକ ନୀରବତା ବ୍ୟାପିଥାଏ। ତେଣୁ ଆମକୁ ସମାଜରେ ସାହିତ୍ୟ ପାଇଁ ଗୋଟିଏ ସ୍ଥାନ ସୃଷ୍ଟି କରିବାକୁ ହେବ। ମରି ଅମର ରହିବାର ଅଭିଳାଷ ଯଦି ରଖିଛନ୍ତି, ତେବେ ପଠନ ଯୋଗ୍ୟ ଲେଖନ କରନ୍ତୁ କିମ୍ବା ଅନ୍ୟମାନଙ୍କ ଦ୍ୱାରା ଲେଖନ ଯୋଗ୍ୟ କର୍ମ କରନ୍ତୁ। ବ୍ୟକ୍ତି, ସମାଜ ଓ ରାଷ୍ଟ୍ରର ସମସ୍ୟା ଗୁଡ଼ିକର ସମାଧାନରେ ସାହିତ୍ୟକୁ ସାମର୍ଥ୍ୟ ଅର୍ଜନ କରିବାକୁ ପଡ଼ିବ। ଏହି ଭାବନାର ଅଭାବ ହେତୁ ଆଜି ବୈଚାରିକ ସ୍ଥାଣୁତା ଉତ୍ପନ୍ନ ହେଉଛି। ମୁଁ ଆପଣଙ୍କୁ 1955-56 ମସିହାକୁ ନେଇଯିବାକୁ ଚାହେଁ। ପ୍ରୟାଗରେ ବିଶ୍ୱ ସାହିତ୍ୟ ସମ୍ମେଳନ ଚାଲିଥାଏ, ହିନ୍ଦୀ ସାହିତ୍ୟ ସମ୍ମେଳନ ଚାଲିଥାଏ। ଅଧ୍ୟକ୍ଷତା କରୁଥାନ୍ତି ରାଷ୍ଟ୍ରକବି ରାମଧାରୀ ସିଂ ଦିନକର। ସେହି ସମାରୋହକୁ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ମୁଖ୍ୟ ଅତିଥି ରୂପରେ ଆସିବାର ଥାଏ। ତାଙ୍କୁ ଆସିବାକୁ ଟିକେ ବିଳମ୍ବ ହେଉଥାଏ, ତ ରାମଧାରୀ ସିଂ ଦିନକର କାର୍ଯ୍ୟକ୍ରମକୁ ଟିକେ ଆଗକୁ ବଢ଼େଇ ନେଲେ। ଆଉ ସେତେବେଳେ ଖବର ଆସିଲେ ଯେ ପଣ୍ଡିତ ନେହେରୁ ଗେଟ୍ ପାଖରେ ପହଞ୍ଚିଗଲେଣି। ରାମଧାରୀ ସିଂ ଦିନକର ଦୌଡ଼ିଲେ ଗେଟ୍ ପାଖକୁ, ମୁଖ୍ୟ ଅତିଥିଙ୍କୁ ପାଛୋଟି ଆଣିଲେ। ଯେତେବେଳେ ଷ୍ଟେଜ୍ ଉପରେ ଚଢ଼ିବାକୁ ହେଲା, ପଣ୍ଡିତ ନେହେରୁ ଦୁଇଟି ତିନିଟି ଷ୍ଟେପ୍ ଥିଲା, ଷ୍ଟେପ୍ ଉପରେ ଚଢ଼ିଲା ବେଳେ ତାଙ୍କର ପାଦ ଟଳମଳ ହେଲା। ପାଦ ଟଳମଳ ହେଲା, ସେ ପଡ଼ିଯିବା ଉପରେ। ସେତେବେଳେ ରାମଧାରୀ ସିଂ ଦିନକର ତାଙ୍କର ବାହୁ ବଢ଼େଇ ଦେଲେ। ପଣ୍ଡିତ ନେହେରୁ ବାହୁ ଉପରେ ନିଜର ହାତ ଥାପିଲେ, ମଞ୍ଚ ଉପରକୁ ଆସିଲେ। ମଞ୍ଚରେ ଗଦା ପଡ଼ିଥିଲା, ଗଦାରେ ସେ ଆରାମରେ ବସିଗଲେ। ଯେତେବେଳେ ପଣ୍ଡିତ ନେହେରୁଙ୍କୁ ଡକା ହେଲା କିଛି କହିବା, ଉଦ୍ବୋଧନ ଦେବା ପାଇଁ, ତାଙ୍କର ପ୍ରଥମ ବାକ୍ୟ ଥିଲା, "आज मैं स्टेज पर चढ़ रहा था, मेरा पाँव डगमगाया, मैं गिर पड़ता, मुझे रामधारी सिंह ने संभाल लिया।" ଆଜ୍ଞା, ତାଙ୍କର ବାକ୍ୟ ସରି ନଥିଲା, ତାଙ୍କ ବାକ୍ୟ ଅପୂର୍ଣ୍ଣ ଥିଲା। ଆଉ ରାମଧାରୀ ସିଂ ଦିନକର ଟିକେ ଇଣ୍ଟରଫିୟର କଲେ, ଟିକେ ଗୋଟେ ଆମେ କ'ଣ କହିବା ତାକୁ, ଗୋଟେ ତଞ୍ଜ କଷିଲେ। "इसमें आश्चर्य की क्या बात है पंडित जी?" ରାମଧାରୀ ସିଂ ଦିନକର କହୁଛନ୍ତି, "इसमें आश्चर्य की क्या बात है पंडित जी? राजनीति सदैव लड़खड़ाती आई है और साहित्य ने सदैव उसको सहारा दिया है।" ରାଜନୀତିଜ୍ଞ ନେହେରୁଙ୍କର ଆଖିରେ ସାମାନ୍ୟ ଲାଳିମା, ସାମାନ୍ୟ ବିରକ୍ତି ଭାବ ଆସିଲା, କିନ୍ତୁ ସଙ୍ଗେ ସଙ୍ଗେ ସାହିତ୍ୟିକ ନେହେରୁଙ୍କର ଆତ୍ମା ବୋଧେ ଚେଇଁ ପଡ଼ିଲା। ସେ ଜୋରରେ ହସିଦେଲେ, "आप ठीक कह रहे हैं रामधारी सिंह, आप ठीक कह रहे हैं, मैं आपकी बात को मानता हूँ।" ତ ସାହିତ୍ୟ ସଦାବେଳେ ସମାଜକୁ ଗୋଟିଏ ମାର୍ଗଦର୍ଶନ ଦେଇ ଆସିଛି। 2500 ବର୍ଷ ପୂର୍ବେ ଭାରତରେ ପ୍ରଜ୍ଞାର ଆଲୋକ ବିକୀର୍ଣ୍ଣ ଥିଲା। କେବଳ ଭୌତିକ ସମୃଦ୍ଧି ନୁହେଁ, ଆଧ୍ୟାତ୍ମିକ ଆଭା ମଧ୍ୟ ଉଜ୍ଜଳ ଥିଲା। ସେତେବେଳେ ତତ୍କାଳୀନ ୟୁରୋପ ଓ ଆମେରିକାର ଭୂଖଣ୍ଡରେ ଲୋକେ କଞ୍ଚା ମାଂସ ଭକ୍ଷଣ କରୁଥିଲେ, ଆଉ ଏଠାରେ ଜଣେ ସାଧାରଣ ବୃଦ୍ଧା ବି ରାଜା ଭୋଜଙ୍କୁ ବୋଧ ଦେଇପାରିଥିଲା। ଏକଥା ଆପଣମାନେ ଜାଣିଥିବେ ନିଶ୍ଚୟ। ଗୋଟେ ମିନିଟ୍ ଲାଗି ମୁଁ ଆପଣଙ୍କୁ କହୁଛି। ରାଜା ଭୋଜ ଘୋଡ଼ାରେ ଯାଉଥାନ୍ତି। ରାସ୍ତାରେ ଦେଖିଲେ ଗୋଟେ ବୃଦ୍ଧା ବସିଛି, ତା ସାମ୍ନାରେ ଗୋଟିଏ କାଠ ବିଡ଼ା, ବଡ଼ ଓଜନଦାର କାଠ ବିଡ଼ା ପଡ଼ିଛି। ସେ ତାକୁ ଉଠେଇବାର ଚେଷ୍ଟା କରୁଛି, ଉଠେଇ ପାରୁନି। ରାଜା ଭୋଜ ଓହ୍ଲେଇଲେ, କାଠ ବିଡ଼ାକୁ ଉଠେଇଲେ, ଆଉ ବୁଢ଼ୀଙ୍କ ମୁଣ୍ଡରେ ଥୋଇଲେ। ଆଉ ତାପରେ ସେ ଗୋଟେ କଥା ପଚାରିଲେ, ମାତା ସ୍କନ୍ଧମ ବାଧତି କିମ୍? ମାତା ସ୍କନ୍ଧମ ବାଧତି କିମ୍? ଏଠାରେ ରାଜା ଭୋଜ ଗୋଟିଏ ବ୍ୟାକରଣଗତ ତ୍ରୁଟି କରିଦେଲେ। ସ୍କନ୍ଧମ ବାଧତି ହେବନି, ସ୍କନ୍ଧମ ବାଧତେ ହେବ। ସେ ବୃଦ୍ଧା, ସେ ଅଶିକ୍ଷିତ ବୃଦ୍ଧା ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ସ୍କନ୍ଧମ ନ ବାଧତେ ରାଜନ, ତବ ବାଧତି ବାଧତେ। ତୁମେ ଯେଉଁ ବାଧତି ଶବ୍ଦ ଉଚ୍ଚାରଣ କଲ, ତାହା ମୋତେ ବାଧୁଛି, ମୋର ସ୍କନ୍ଧ ବାଧୁନି। କି ଚମତ୍କାର ଆଜ୍ଞା! ସେ ସମୟରେ ଆମର ସମାଜରେ ଅଶିକ୍ଷିତା ମାନେ ବି ଏତେ ଜ୍ଞାନୀ ଥିଲେ। ମନେ ରଖନ୍ତୁ, ସମୟର ଚକକୁ କେହି ରୋକିପାରିବେନି। ଏହି ଶକ୍ତି କେବଳ ଅକ୍ଷରଠାରେ ବିଦ୍ୟମାନ। ପୁସ୍ତକ ନ ପଢ଼ିଲେ ଆମେ କିପରି ଇଣ୍ଟେଲେକ୍ଚୁଆଲି ଏକ୍ସାଇଟେଡ଼ ହେବା? ପ୍ରାୟ 2300 ବର୍ଷ ପୂର୍ବେ ଆଚାର୍ଯ୍ୟ ଚାଣକ୍ୟ ଘୋଷଣା କରିଯାଇଛନ୍ତି, ଯେଉଁ ରାଷ୍ଟ୍ର ଶାସ୍ତ୍ର ପଢ଼ିବା ବନ୍ଦ କରିଦିଏ, ତାର ପତନ ଅବଶ୍ୟମ୍ଭାବୀ ହୋଇପଡ଼େ। ସମ୍ପ୍ରତି ବାପା ମା, ଅଭିଭାବକମାନେ ନିଜ ସନ୍ତତିକୁ ପ୍ରତିଯୋଗୀ ପରୀକ୍ଷା ସକାଶେ ପ୍ରସ୍ତୁତ କରିବାରେ କିମ୍ବା କୋଚିଂ ଆଦି ଉପଲବ୍ଧ କରିବାରେ ଆମର ମୋଟେ ଆପତ୍ତି ନାହିଁ। କିନ୍ତୁ ଏଥିସହିତ ଜୀବନ ନିର୍ମାଣ ଏବଂ ସ୍ୱସ୍ଥ ଜୀବନଶୈଳୀର ପ୍ରୟୋଗାତ୍ମକ ପ୍ରଶିକ୍ଷକ ହେତୁ ସହାୟକ ସତ୍ସାହିତ୍ୟ ପଢ଼ିବାର ପ୍ରେରଣା ବି ଆପଣମାନେ ଦିଅନ୍ତୁ। ଭଲ ଡାକ୍ତର, ଭଲ ଇଞ୍ଜିନିୟର, ଭଲ IAS, ଭଲ ଚାର୍ଟେଡ଼ ଆକାଉଣ୍ଟାଣ୍ଟସ୍ ଆମର ଦରକାର। କଣ୍ଟାବାଞ୍ଜିରେ ବହୁତ ବାହାରୁଛନ୍ତି ବି। କିନ୍ତୁ ଏହା ସହିତ ଭଲ ଗୁରୁ, ଭଲ ଶିକ୍ଷକ ବି ଆମକୁ ଦରକାର, ଭଲ ଅଧ୍ୟାପକ ବି ଆମକୁ ଦରକାର। ଏମାନଙ୍କୁ ବି ସୃଷ୍ଟି କରିବାର ଅଛି। ଏହାକୁ ଆପଣମାନେ ଅସ୍ୱୀକାର କରିପାରିବେନି, ସମାଜ ଏହାକୁ ଅସ୍ୱୀକାର କରିପାରିବନି। ଶେଷରେ ଏତିକି କହିବି, ଘର ଯଦି ଗୋଟେ ମନ୍ଦିର, ତ ପୁସ୍ତକ ହେଉଛି ଦେବତୁଲ୍ୟ, ପୁସ୍ତକ ହେଉଛନ୍ତି ଦେବତୁଲ୍ୟ। ଆମେ ଭଲ ଭାବରେ ଜାଣି ରଖିବା ଉଚିତ ଯେ ସାହିତ୍ୟ ବ୍ୟକ୍ତି କିମ୍ବା ସମାଜକୁ ପ୍ରତ୍ୟକ୍ଷତଃ ବଦଳାଇ ପାରେ ନାହିଁ, ବଦଳିବାର ଚେତନାଟିଏ ମାତ୍ର ସୃଷ୍ଟି କରିଥାଏ। ଆମ ମଧ୍ୟରେ ଆଶା, ଆକାଂକ୍ଷା, ସ୍ୱପ୍ନ ବଞ୍ଚିଥିବା ଯାଏ ସାହିତ୍ୟ ବି ବଞ୍ଚି ରହିବ, ସାହିତ୍ୟ ଅମର ହୋଇ ରହିବ। କ୍ରାନ୍ତି ସବୁ ଯୁଗରେ କଲମ ମୁନରୁ ଆସିଥାଏ, ବନ୍ଧୁକ ମୁନରୁ କେବେ ଆସିନି। ଫରାସୀ ସାହିତ୍ୟିକ ଜାଁ ପଲ ସାର୍ତ କହିଛନ୍ତି ଯେ ବଞ୍ଚି ରହିବା ଭିତରେ କେବଳ ଗୋଟିଏ ଅମର ବାକ୍ୟ ଲେଖିପାରିଲେ ଆମ ଜୀବନ ଧନ୍ୟ ହୋଇଯିବ। ଏଇ ଶହ ଶହ ବହି ଲେଖିବାର ଆବଶ୍ୟକତା ନାହିଁ, କେବଳ ଗୋଟିଏ ଅମର ବାକ୍ୟ ଆପଣ ଲେଖିପାରିଲେ ଆପଣଙ୍କର ଜୀବନ ଧନ୍ୟ ହୋଇଯିବ। ତେଣୁ ସେହି ଅମର ବାକ୍ୟ ସୃଜନରେ ମଗ୍ନ ରହିବା ଆମର ଧ୍ୟେୟ ହେଉ। ମୁଁ କନକ୍ଲୁଡ଼ କରୁଛି। ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ଉଦାସ ହୋଇପଡ଼ିଲେ। ଏତେ ଏତେ ଜେନେରେଟର୍ସ, ପାୱାର ପ୍ଲାଣ୍ଟସ୍, କେହି ସାହସ କରିପାରିଲେନି ତାଙ୍କୁ ବଳ ଦେବା ପାଇଁ। ଛୋଟ ଦୀପଟିଏ ଛିଡ଼ା ହୋଇ ତାଙ୍କୁ ଆଶ୍ୱସ୍ତ କରି କହିଲା, ଆପଣ ଆରାମରେ ବିଶ୍ୱାସ କର, ଆପଣ ବିଶ୍ରାମ କରନ୍ତୁ ସୂର୍ଯ୍ୟଦେବ, ଆପଣ ଆରାମ କରନ୍ତୁ, ମୁଁ ଅଛି ଯେ ମୁଁ ଯଥାଶକ୍ତି ଅନ୍ଧକାର ଦୂର କରିବାର ସଂକଳ୍ପ ନେଉଛି। ଏହା ହିଁ ଘଟିଲା। ଦିବ୍ୟ ଆଲୋକ ଚତୁର୍ଦିଗରେ ବ୍ୟାପିଗଲା। मैं हूं ना। ଏହି ବାକ୍ୟ ଆମକୁ କହିବାର ଅଛି ଜଣେ ଅନ୍ୟ ଜଣଙ୍କର ପାଇଁ। ଆଉ ସାୟର ବସିର ବଦ୍ରଙ୍କର ସେହି ଦୁଇଟି ପଙ୍କ୍ତି ସହିତ ବିଦାୟ ନେବି। उजालों अपनी यादों को हमारे साथ रहने दो, उजालों अपनी यादों को हमारे साथ रहने दो, न जाने किस गली में ज़िंदगी का शाम हो जाए। ଆସନ୍ତୁ, ଅନ୍ଧକାରରୁ ପ୍ରକାଶ ଆଡ଼କୁ, ଅସତ୍ୟରୁ ସତ୍ୟ ଆଡ଼କୁ, ମୃତ୍ୟୁରୁ ଅମରତ୍ୱ ଆଡ଼କୁ, ଭୋଗରୁ ତ୍ୟାଗ ଆଡ଼କୁ ଏବଂ ହିଂସାରୁ ଅହିଂସା ଆଡ଼କୁ, ନୀଡ଼ରୁ ଆକାଶ ଆଡ଼କୁ ଆମେ ଗତି କରିବା। ଲାଷ୍ଟରେ ମୁଁ ସ୍ୱାମୀ ବିବେକାନନ୍ଦକୁ ପୁଣି ଥରେ ସ୍ମରଣ କରି ମୋର ବକ୍ତବ୍ୟ ସମାପ୍ତ କରୁଛି। ବିବେକାନନ୍ଦ ଆମେରିକାରେ ଯାତ୍ରା କରୁଥାନ୍ତି, ଟ୍ରେନରେ ବସିଥାନ୍ତି। ତାଙ୍କ ସାମ୍ନା ସିଟ୍ରେ ଗୋଟିଏ ଯୁବତୀ ବସିଥିଲେ ଆଉ ତାଙ୍କର 6-7 ବର୍ଷର ଗୋଟିଏ ପୁଅ ଥିଲା। ଆଉ ସିଏ ବହୁତ ଉଦ୍ଦଣ୍ଡତା କରୁଥାଏ, ବହୁତ କୋଳାହଳ କରୁଥାଏ। ସବୁ କମ୍ପାର୍ଟମେଣ୍ଟର ଯାତ୍ରୀମାନେ ମଧ୍ୟ ଇତସ୍ତତ ହୋଇ ପଡ଼ୁଥିଲେ। ସ୍ୱାମୀଜୀଙ୍କର ମଧ୍ୟ ମାନସିକ ଶାନ୍ତି ବ୍ୟାହତ ହେଉଥିଲା। ସ୍ୱାମୀଜୀଙ୍କୁ କ'ଣ ଲାଗିଲା କିଏ ଜାଣି, ସେ ତାଙ୍କର ଝୋଳି ଖୋଲିଲେ, ଆଉ ସେଥିରୁ ତିନିଟି ଚକୋଲେଟ୍ ବାହାର କରି ପିଲାକୁ ଧରେଇ ଦେଲେ। ପିଲା ନେଲା, ଆରାମରେ ଖାଇଲା। ମା ଉଠିଲେ ଆଉ ତଡ଼ାତଡ଼ ତାର ଗାଲରେ ଦୁଇ ତିନିଟି ଚଟକଣି ବସେଇ ଦେଲେ। ପିଲା କାନ୍ଦି ପକେଇଲା। ବିବେକାନନ୍ଦଙ୍କୁ ଖରାପ ଲାଗିଲା। ସେ କହିଲେ, "ଭଉଣୀ, ଏ ପିଲା ଏତେ ବଦମାସି କରୁଥିଲା, ତମେ ତାକୁ ବାରଣ କଲନି। ବୋଧେ ମୋର ଚକୋଲେଟ୍ ଦେବା ତୁମକୁ ଭଲ ଲାଗିଲାନି, ତମେ ପିଲାକୁ ବାଡ଼େଇଲ।" ସେ ଭଉଣୀ ଗୋଟେ ବଡ଼ ସୁନ୍ଦର ଉତ୍ତର ଦେଇଥିଲା ଆଜ୍ଞା। ସେ କହିଥିଲା, "ସ୍ୱାମୀଜୀ, ଆପଣ ମୋତେ ଭୁଲ ବୁଝନ୍ତୁନି। ଆପଣଙ୍କର ଚକୋଲେଟ୍ ଦେବା ମୋତେ ଖରାପ ଲାଗିଲାନି। ସେ ଆପଣଙ୍କଠୁ ଚକୋଲେଟ୍ ନେଇକି ଆପଣଙ୍କୁ thank you କହିଲାନି, ସେଥିପାଇଁ ମୁଁ ତାକୁ ବାଡ଼େଇଲି।" ତ ବର୍ମା ସାର୍, ସଞ୍ଜୟ, ମୋତେ ଆପଣ ଏଠାକୁ ଡାକି ଏତେ ସ୍ନେହ, ଏତେ ଆଦର ଦେଇଛନ୍ତି। ଏ thank you, ଧନ୍ୟବାଦ, ଆଭାର, କୃତଜ୍ଞତା ଆଦି ଶବ୍ଦ ଛୋଟ ପଡ଼ିଯାଉଛନ୍ତି। ମୋତେ ବିକଳ୍ପ ଶବ୍ଦର ସନ୍ଧାନ କରିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ କେବଳ ବିନମ୍ର ପ୍ରଣିପାତ କରୁଛି। ଯଦି କିଛି ବି ଆପଣଙ୍କର ମନର ପ୍ରତିକୂଳ କହିଥାଏ, ମୋତେ ଆପଣମାନେ କ୍ଷମା କରିଦେବେ। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।